ଆପଣମାନଙ୍କୁ ରତ୍ନା କିଚେନକୁ ସ୍ୱାଗତ। ପାଓ ଭାଜି ଦେଖନ୍ତୁ, ମାର୍କେଟ ଭଳିଆ ପାଓ ଭାଜି ଘରେ ବି କରିପାରିବେ। ଆପଣ ପାଓ ବ୍ରେଡ଼କୁ ମଖନରେ ସେକିକି ସାଇଡ଼ରେ ରଖିଦିଅନ୍ତୁ। ତାପରେ ଆପଣଙ୍କ ମନ ପସନ୍ଦର ପରିବା ସବୁ ନେବେ, କିନ୍ତୁ ପତ୍ତାକୋବି ନେବାକୁ ବିଲକୁଲ ଭୁଲିବେନି। ପତ୍ତାକୋବି ମାନେ ଯେଉଁଟା ବନ୍ଧାକୋବି। ଆଉ ତାପରେ ଦେଖନ୍ତୁ, ଏଠି ପିଆଜ କେମିତି ଖଣ୍ଡ ଖଣ୍ଡ କରିକିରି, ଆଉ ଗୋଟା ରସୁଣ ବି ମୁଁ ପକେଇଛି। ଆଉ ଏଇ ଯେଉଁ ଅଦାଟାକୁ ମୁଁ ଗ୍ରେଡ଼୍ କରିକି ନେବି। ଆଉ ଏସବୁକୁ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ହିଙ୍ଗ ପକେଇକିରି ତାକୁ ସିଟି 2ଟାରୁ 3ଟା ମାରିଦେବେ ଆପଣଙ୍କ ହିସାବରେ, ଯେମିତି ପରିବା ପୁରା ସମ୍ପୂର୍ଣ୍ଣ ସିଝିଯିବ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ଫେସବୁକ୍ରେ ଦେଖୁଥିଲେ ତ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ୟୁଟ୍ୟୁବରେ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଗୋଟେ ପ୍ୟାନ୍ରେ ଆପଣ ଘିଅରେ ଛୁଙ୍କ ମାରିବେ। ଆଉ ଏଠି ଜିରା ଆଉ ସୋରିଷର ମୁଁ ତଡ଼କା ଦେଉଛି। ଲଙ୍କା 2ଟା ପକାଇଦେଲି। ଲଙ୍କା ପକାଇବା ପରେ ଏଠି ଦେଖନ୍ତୁ, କସ୍ତୁରୀ ମେଥିକି ପକାଇବେ। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଏଠି ମୁଁ 3ଟା ପିଆଜ ନେଇଛି, ମିଡ଼ିୟମ୍ ପିଆଜ। ଆପଣ ଆପଣଙ୍କ ହିସାବରେ ନେବେ, କିନ୍ତୁ ପିଆଜ ଟିକେ ବେଶୀ ପଡ଼ିବ। ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆପଣ କାଟିକି ରଖିଥିବା ଟମାଟରକୁ, ମୁଁ 3ଟା ଟମାଟର ପକେଇକିରି, ଟମାଟର ପୁରା ସିଝିଯିବ, ଯେମିତି ପୁରା ମ୍ୟାକ୍ସ ହେଇଯିବ, ତ ସେ ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ଏପଟରେ ପରିବାଟାକୁ ବି ପୁରା ଯେମିତି ଆମର ଘାଣ୍ଟ ତରକାରୀରେ ଯେମିତି ସବୁ ପରିବା ମିଶିଯାଏ ନା, ସେମିତି ଘାଣ୍ଟିକିରି ରଖିକିରି ରେଡ଼ି କରିଦିଅନ୍ତୁ। ଏଠି ମୁଁ ହୋମ୍ ମେଡ଼୍ର ମୋର ଗୁଣ୍ଡଟା, ଯେଉଁଟାକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛି, ସେଥିରେ 2 ଚାମଚ ନେଲି। ଆଉ ଯେଉଁ କିଚେନ୍ କିଙ୍ଗ ମସଲା ଅଧ ଚାମଚ ନେଲି। ମୁଁ ବାହାରେ ମସଲା ବେଶୀ ୟୁଜ୍ କରେ ନା। ଆଉ ଏଠି କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଯେଉଁଟା ଦେଲି, କେବଳ କଲର୍ ପାଇଁ। ଆଉ ତାପରେ ଏଠି କ'ଣ, ଆପଣ ଏଇ ଯେଉଁ ପରିବାଟାକୁ ଏଥିରେ ଢାଳିକିରି ତଡ଼କା ଲଗେଇଦେଲେ। ତଡ଼କା ଲଗେଇ ସାରିବା ପରେ ଆପଣ କ'ଣ କରିବେ ଜାଣିଛନ୍ତି? ପନିରକି ଛୋଟ ଛୋଟ ପିସ୍ରେ କରିକି ରଖିଥିବେ, ପନିର କିଛି ପକାଇଦେବେ, ଟେଷ୍ଟ ବହୁତ ଦ୍ୱିଗୁଣା ହେଇଯିବ। ଆଉ ଗୋଟେ ସିକ୍ରେଟ୍ ଟିପ୍ସ କ'ଣ ଜାଣିଛନ୍ତି? ଏଥିରେ ଲାଷ୍ଟକୁ ମଖନ ପକାଇବାକୁ ବିଲକୁଲ ଭୁଲିବେ ନା। ଆମର ମଖନ ଖାଆନ୍ତି ନା ମୋ ଶାଶୁ ମା, ସେ ଯୋଗୁଁ ମୁଁ ପକାଇଲି ନା। ଜୟ ଜଗନ୍ନାଥ।